କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସମୟରେ ଅନେକ ଗରିବ କଲ୍ୟାଣ ଯୋଜନା କରିଛନ୍ତି। ଅସହାୟ, ନିରାଶ୍ରୟା, ବୃଦ୍ଧ, ଅକର୍ମଣ୍ୟ, ବାର୍ଦ୍ଧକ୍ୟ, ବିଧବା ମହିଳାମାନଙ୍କ ମାସିକ ସହାୟତା ପାଇଁ ମଧୁବାବୁଙ୍କ ଯୋଜନାରେ ମାସକୁ ମାସ ଭତ୍ତା ଟଙ୍କା ଆକାରରେ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସହାୟତା ଯୋଗ୍ୟ ହିତାଧିକାରୀଙ୍କୁ ଦେଇଥାନ୍ତି। କିନ୍ତୁ ଯାହା ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତର ବଡ଼କୁଆଲ 12 ନମ୍ବର ୱାର୍ଡ଼ର ସଞ୍ଜୟ ଯେନା, ପିତା ସ୍ବର୍ଗତ ଭାଗିରଥି ଜେନା। ସଞ୍ଜୟ ଜଣେ ଦୃଷ୍ଟିଶକ୍ତିହୀନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରନ୍ତି। ମଧୁବାବୁଙ୍କ ପେନସନ ଯୋଜନାରେ ଭତ୍ତା ପାଇଁ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ। ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ତୁମର ଭତ୍ତା ଟଙ୍କା ଆସିନାହିଁ, ଆସିଲେ ଦିଆହେବ ବୋଲି। ହେଲେ ଆରଟିଆଇ ରିପୋର୍ଟ ତଥ୍ୟ ଅନୁସାରେ ସଞ୍ଜୟଙ୍କ ନାମରେ ଦୀର୍ଘଦିନ ହେଲା ଭତ୍ତା ଟଙ୍କା ପାଉଥିବା ଖବରରୁ ପାଇବା ପରେ ସଞ୍ଜୟ ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ। ସେହିପରି ପଞ୍ଚାୟତର ଅନ୍ୟ ବରେଇଁ ଗ୍ରାମର ଯୋଗେନ୍ଦ୍ର ଯେନା ମୃତ୍ୟୁବରଣ କରିଥିଲେ ମଧ୍ୟ ତାଙ୍କ ନାମରେ ଭତ୍ତା ଟଙ୍କା ପାଉଛନ୍ତି ବୋଲି ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏଭଳି ପଞ୍ଚାୟତରେ ବିଭିନ୍ନ ପ୍ରକାର ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଏଭଳି ସରକାରଙ୍କ ପ୍ରକୃତ ହିତାଧିକାରୀଙ୍କୁ ଅର୍ଥ ଦିଆଯିବା ବଦଳରେ ଯଦି ସତ ହୋଇଥିବ, ତାହେଲେ ଅଭିଯୋଗ ସାଂଘାତିକ। ତୁରନ୍ତ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ତଦନ୍ତ କରି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କର ଟଙ୍କା ଦିଆଯାଉ। ବିରଜା କ୍ଷେତ୍ର ଯାଜପୁରରୁ
ବଡ଼ କୁଆଁଲର ବାସିନ୍ଦା।
ଏ ମିଡିଆ।
ଏବଂ ଏ ଗ୍ରାମରେ ଏଇ ଗ୍ରାମକୁ ମୁଁ ପ୍ରାୟ ସବୁବେଳେ ଆସେ। ଏ ଗ୍ରାମ ମାନେ ଏ ସାହି ଯେଉଁଟା ଜେନା ସାହି, ଇଏ ସଞ୍ଜୟ ଯେନା, ପିତା ଭାଗିରଥି ଜେନା, ଯିଏକି ଜଣେ ଭିନ୍ନକ୍ଷମ। ତାର 2009ରୁ ସେ ଭିନ୍ନକ୍ଷମ ପାଇଁ ଆବେଦନ କରିଥିଲା। ସେ ପ୍ରଶାସନ କ୍ଷେତ୍ରକୁ ମଧ୍ୟ ଯାଇଛି ଏବଂ ପୂର୍ବତନ ସରପଞ୍ଚ ଯେ ସରପଞ୍ଚ ଥିଲେ, ସେମାନଙ୍କ କତିକି ଦୌଡ଼ି ଦୌଡ଼ି ଯାଇକି ପ୍ରତିଥର ଯାଏ ଯେ ମୋର ଭତ୍ତା କେବେ ହେବ, ଭତ୍ତା କେବେ ହେବ। ତେଣୁ ପ୍ରତିଥର ତାକୁ ନିରାଶ କରାଯାଇଛି ଏବଂ ବାରମ୍ବାର କୁହାଯାଇଛି ନା ତୁମର ଭତ୍ତା ହେଇନାହିଁ, ହେବ ହେବ ହେବ। ତେଣୁ ବିଶେଷ ସୂତ୍ରରୁ ସେ ପିଲା ଲୋକ, ପିଲା ମାନେ ଜଣେ ଭିନ୍ନକ୍ଷମ ଲୋକ, ବୟସ ବି ସେମିତି ନାହିଁ ଏବଂ ପିଲା ଛୁଆ ତାର ଦୁଇଟି। ତେଣୁ ଅତିଶୟ ଅତି କଷ୍ଟରେ ପରିବାର ମେଣ୍ଟେନ୍ କରୁଛି ଏବଂ ସେ ଇଏ ଖବର ପାଇଲା ଯେ ତାର ଭତ୍ତା ଆସୁଛି ଏବଂ ସେ ଭତ୍ତାକୁ ହଡ଼ପ କରାଯାଉଛି ଏବଂ ହଡ଼ପ କରାଯାଉଛି। ଏଇ ଯେଉଁ ଭତ୍ତା ଆସୁଛି, ହଡ଼ପ କରାଯାଉଛି। ଗତକାଲି ସେ ଗ୍ରିଭାନ୍ସ ହେଉଥିବାର ଖବର ପାଇ ନିଜେ କୌଣସି ପ୍ରକାରେ ଜଣକୁ ସହାୟତାରେ ଯାଇ ପହଞ୍ଚି ସେଠି ଯେଉଁ ତାକୁ ମିଳିଲା, ହସ୍ତଗତ ହେଲା ଯେ ତାର ଭତ୍ତା ଉଠୁଛି ଏବଂ ପ୍ରଶାସନର ଅଧିକାରୀ ଏବଂ ସରପଞ୍ଚ, ଯିଏ ସରପଞ୍ଚ, ଯଦି ପ୍ରଶାସନ ଅଧିକାରୀ ଉଠାଇ ଖାଇଲେ, ତେଣୁ ଆମର ଏଠି ମୁଖ୍ୟ ଯିଏ ସରପଞ୍ଚ ଅଛନ୍ତି, ବର୍ତ୍ତମାନର ସରପଞ୍ଚ, ଏକ୍ସର ସରପଞ୍ଚ ଯେଉଁମାନେ ଥିଲେ, ସେମାନଙ୍କ ଦୃଷ୍ଟିଗୋଚର ଏ କଥାଟା ଅଛି, ଏ କଥାଟା ନିଶ୍ଚିତ ଅଛି। ଏବଂ ମାନ୍ୟବର ଆମର ଯିଏ ବର୍ତ୍ତମାନ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସେମାନେ ସେ ବି ଏହାର ତାଙ୍କର ଏହାକୁ ଦୃଷ୍ଟି ଆକର୍ଷଣ କରାଯାଉଛି ଯେ ଏତେ ପ୍ରକାର ଦୁର୍ନୀତି ବିରିପଟା ପଞ୍ଚାୟତରେ କାହିଁକି? ଗୋଟିଏ ଜାଗାରେ ଆମେ ମାନେ କୌଣସି ବିନା ବାଧାରେ ବିଜେଡ଼ିକି ସମର୍ଥନ କରୁଥିଲା ବେଳେ, ବିଜେଡ଼ି ଦଳ ପାଇଁ ଆମେ ବାରମ୍ବାର ଆପଣଙ୍କୁ ବିଜୟ କରୁଥିଲା ବେଳେ ଆପଣମାନେ କ'ଣ ଏ ପୁରା ଏ ଗରିବ ଖଟିଖିଆଙ୍କ ତଣ୍ଟି ଚିପି ଯାହା ହେଲା ନେଇ ଖାଇଦେବେ?
ପ୍ରିୟତମା ଜେନା, ବରେଇଁ, ବିରିପଟା ପଞ୍ଚାୟତ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା, ବାପା ମରିଗଲେ, ଏଇ ଯେଉଁ ଭତ୍ତା ଆଉ ମିଳିଲା ନାହିଁ। ସେ ଭତ୍ତା ପଇସା 3 ବର୍ଷ ହେଲା ମଲେଣି, ଆଉ ଭତ୍ତା ମିଳୁନାହିଁ। ସେ ପଇସାଟା ଯିଏ ଖାଉଛି, ଉଚିତ ଦଣ୍ଡ ତାକୁ ଦିଆହେବ ଧରା।
ଆରତୀ ବାହାଲ ମୋ ନାଁ।
କେଉଁ ପଞ୍ଚାୟତ?
ବିରିପଟା ପଞ୍ଚାୟତ।
ଆପଣଙ୍କର ସ୍ୱାମୀ ଗତ ବର୍ଷେ ହେଲା ମୃତ୍ୟୁବରଣ କଲେଣି।
ଆଜ୍ଞା।
ଆପଣଙ୍କ ସ୍ୱାମୀ ନାଁରେ ପଇସା ଉଠୁଛି ଯେ ଅଭିଯୋଗ କରୁଛନ୍ତି, କ'ଣ କହିବେ?
ପଇସାଟା ଆମେ ପାଉନୁ, ବର୍ଷେ ହେଲା ଭତ୍ତା ପଇସା ଆସୁଛି, ତାଙ୍କର କୁଆଡ଼େ ହଡ଼ପ ହେଉଛି, ଆମେ ପାଉନୁ ସେ ପଇସା।
ଏ ଯେଉଁ ପଇସା ପାଉଛନ୍ତି ବୋଲି କେମିତି ଜାଣିଲେ?
ବର୍ତ୍ତମାନ ତାଙ୍କର ଡକୁମେଣ୍ଟ ନେଇ ଦେଖା ଦେଖି କରୁଛନ୍ତି ଆମର ଯିଏ ମାନେ ଅଛନ୍ତି ନିଜ ପୁଅ ପୁତୁରା ଏଇମାନେ ଆଉ।
ଆଜ୍ଞା, ମାନେ ଆପଣଙ୍କ ସ୍ୱାମୀ ଯେଉଁଙ୍କର ଯେଉଁ ବହିଟା, ସେ ବହିଟା କ'ଣ ରଖିଛନ୍ତି ନା?
ହଁ, ଆମ ପାଖରେ ଅଛି।
କିନ୍ତୁ ଆପଣ ଜାଣିବାକୁ ପାଉଛନ୍ତି ଆପଣଙ୍କ ସ୍ୱାମୀ ନାଁରେ ଏପର୍ଯ୍ୟନ୍ତ ପଇସା ଆସୁଛି।
ଆସୁଛି। ଆଜ୍ଞା।
ସରପଞ୍ଚକୁ ଅବଗତ କରିଥିଲେ?
ହଁ, କରିଥିଲୁ।
ସରପଞ୍ଚ କ'ଣ କହିଲେ?
ସେ କହିଲେ ପା ସେ ଦେଉନାହାନ୍ତି ତାଙ୍କର, ଆମେ କ'ଣ ସେଥିରେ କିଛି କରିପାରିବୁନି।
ଆଉ ପ୍ରଶାସନ କ'ଣ କହିଲେ?
ପ୍ରଶାସନଟା ଆଉ ତ କିଛି ସେମାନେ ଆମକୁ କହୁନାହାନ୍ତି। ଆମେ ଚାହୁଁଛୁ ଆମ ପଇସାଟା ପାଇବା ପାଇଁ ଆଉ।
ଆପଣଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଲା ପରେ ଆପଣଙ୍କ ସ୍ୱାମୀ ନାଁରେ ଏପର୍ଯ୍ୟନ୍ତ ପଇସା ଆସୁଛି, ସେ ବିଷୟରେ କ'ଣ କହିବେ ପ୍ରଶାସନ?
ପଇସାଟା ଆସୁଛି, ପାଇବାକୁ ହକ ଦାବିଟା ଅଛି, ପାଇମୁ ଆଉ।
ପଇସା ଯେଉଁ ଭତ୍ତା ପଇସାଟା ମିଳୁଛି, ସେଇଟା ଗଭର୍ଣ୍ଣମେଣ୍ଟ ସରକାରକୁ ଫେରିଯାଉ, ପ୍ଲସ୍ ସେ ଯେଉଁମାନେ ଖାଉଛନ୍ତି ତାଙ୍କୁ କିଛି ଦଣ୍ଡ ଦିଆଯାଉ।
ପରିଚୟଟା ଦିଅନ୍ତୁ।
ତପନ କୁମାର ଜେନା।
କେଉଁ ଗାଁ?
ବରେଇଁ।
ପଞ୍ଚାୟତ?
ବିରିପଟା।
କ'ଣ ହେଇଛି ଅସୁବିଧା, କ'ଣ ସମସ୍ୟା ହେଇଛି?
ଏରକମ ବାପା 3 ବର୍ଷ ହେଲା ମଲେଣି, ତାଙ୍କର ଭତ୍ତା ଗଡ଼ପ କରିକି ଖାଉଛନ୍ତି। ଖାଇବା ଭିତରେ ଆମେ ବି ବାପା ଯେଉଁଦିନ ଡେଟ୍ ହେଇଗଲା, ତା ପରଦିନ ଭତ୍ତା ଦିଆହେଲା। ତାକୁ ଆମେ ଯାଇଥିଲୁ ଭତ୍ତା ପାଇଁ, ଆମକୁ କହିଲେ ସେ ଡେଟ୍ ହେଇଯାଇଛି, ଆଉ ଭତ୍ତା ପଇସା ଦିଆହେବ ନାହିଁ।
ଏପର୍ଯ୍ୟନ୍ତ ଆପଣଙ୍କର ଭତ୍ତା ଉଠୁଛି ବୋଲି ଜାଣିଛନ୍ତି?
ଆମେ ଏବେ ସୁରାଗ ଟିକେ ପାଇନୁ ଯେମିତି, ଆମେ ସେଇଠୁ ମିଡ଼ିଆ ଇଏ କରି ଆମେ ଯୋଜନା କରିକି।
ପ୍ରଶାସନକୁ କ'ଣ କହିବେ, କ'ଣ ଦାବି ରଖୁଛନ୍ତି ଆପଣ?
ଆମର ସେ ଯେଉଁ ପଇସାଟା ସିଏ କାହିଁକି ଖାଉଛନ୍ତି, ସେଇଟା ଆମେ ଅଭିଯୋଗ କରୁଛୁ। ଆମକୁ ଯେଉଁ ଆମେ ଯାଇକି ଯେତେବେଳେ କହିନୁ ପଇସା ଫାଷ୍ଟ ଯେତେବେଳେ ଡେଟ୍ ହେଇଗଲା ପଇସା କଥା, ଆମକୁ କହିଲେ ପଇସା ଆଉ ଡେଟ୍ ହେଇଯାଇଛି, ପଇସା ମିଳିବ ନାହିଁ। ସେ ବହି ବି ରଖିଲେ, ଆମକୁ ବହି ବି ଦେଲେନି।
କ'ଣ ଦାବି ରଖୁଛନ୍ତି ସରକାରଙ୍କୁ, ପ୍ରଶାସନକୁ କ'ଣ ଦାବି ରଖିବେ?
ସେଇଟା କ'ଣ ସରକାର ଆମକୁ କ'ଣ ଗୋଟେ ଇଏ ଦେବେ, ସେଇଟା ଆମେ ଅଭିଯୋଗ କରୁଛୁ। ଆଉ
ପଇସାକୁ ଯେଉଁ ହଡ଼ପ କରୁଛନ୍ତି, ସେ ବିଷୟରେ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବା ପାଇଁ ଏଇଟା ସେ ପଇସାକୁ ନେଇ ତାଙ୍କର ଲୋକ କିଛି ଲଢ଼ିବେ, ସେମାନଙ୍କୁ କିଛି ଶାସ୍ତି ଦେବେ।
ଗୋଟେ ପରିଚୟ ଦିଅନ୍ତୁ।
ସଞ୍ଜୟ ଜେନା ସାର୍।
କେଉଁ ପଞ୍ଚାୟତ, କେଉଁ ଗାଁ?
ଏ ପଞ୍ଚାୟତ ହେଉଛି ବିରିପଟା ପଞ୍ଚାୟତ।
କେଉଁ ଗାଁ?
ବଡ଼ କୁଆଁଲ।
କ'ଣ ହେଇଛି ଆପଣଙ୍କର ଅସୁବିଧା, କ'ଣ ହେଇଛି?
ମୁଁ ଏ ଭତ୍ତା ଆପ୍ଲାଏ କରିନି 2009ରେ ଆପ୍ଲାଏ କରିନି। ଏଇ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ମୁଁ ଯାଇ ଫେରେ ସରପଞ୍ଚକୁ ଦେଲି ବାହାର କରିକି। ତାପରେ ସରପଞ୍ଚ କହୁଛି ମୁଁ ଭତ୍ତା ହେଇପାରିବ ନାହିଁ ତୁମର, ହେଲେ କେବେ ହେବ ମୁଁ କହିପାରିବିନି। ଏବେ ଯାଇ ଦେଖିଲା ବେଳକୁ, ଯାଇକି କଲେକ୍ଟର ଅଫିସ୍ ଯାଇଥିଲି, ଦେଖିଲା ବେଳକୁ ମୋ ଭତ୍ତା ହେଇଛି, ଉଠେଇକି ଖାଉଛନ୍ତି ଏ କର୍ମଚାରୀମାନେ।
ଆପଣ ଯେଉଁ ଭତ୍ତା ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଥିଲା ଭତ୍ତା ପାଇଁ ଆପ୍ଲାଏ କରିଥିଲେ?
ମୋ ଆଖି ଗୋଟେ ନଷ୍ଟ ସାର୍।
ଆଉ ଆପଣଙ୍କର ଆଖି ଗୋଟେ ଆଖି ଦିଶୁନାହିଁ?
ବାଁ ଆଖି ନଷ୍ଟ ମୋର, ଦେଖା ହେଉନି।
ଆପଣ କେମିତି ଜାଣିଲେ ଯେ ଆପଣଙ୍କର ଭତ୍ତା?
RT office ଯାଇକି ବାହାର କରିକି ଆଣିଲି।
ସମ୍ପୂର୍ଣ୍ଣ ସେ ତଥ୍ୟ ଆପଣ ବାହାର କରିଛନ୍ତି?
ହଁ, ବାହାର ହେଇଛି। ଖାଲି ଦେଖିଛି ଯେ ମୋ ନାଁ RT office ଅଛି ବୋଲିକି। ତାପରେ ମୁଁ ଜାଣିଗଲି ଏଟା RT ଅଫିସରୁ। ତାପରେ ମୁଁ କଲେକ୍ଟର ଅଫିସ୍ ଗଲି।
କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ, ସେ ଫୋନ୍ କଲେ ଦଶରଥପୁର, ଫୋନ୍ କରିକି କହିଲେ ଯେ ହଁ ତୋର ଭତ୍ତା ଅଛି, ତୁ ଏଇଟାକୁ ନେଇଯା, 4 ଦିନ ପରେ ଯାଇକି ଦେଖା କରିବ ଯାଇକି ଦଶରଥପୁର। ତାପରେ ମୋତେ କାଲି ଆସିକି ମୋତେ ଯାଚୁଛନ୍ତି ପଇସା। ମୁଁ ଯେମିତି କଲେକ୍ଟର ଅଫିସରୁ ଆସିଲି, ମୋତେ ବାବା ଆସିକି ଆମ ଇଏ
ପଇସା କିଏ ଯାଚିଥିଲେ?
ଯାଚିଥିଲେ ଯେଉଁ ଆମର V double sir, V double ମୋତେ ଆଣି 9 6 ମାସରେ ଆସିକି ପଇସା ଯାଚୁଛନ୍ତି।
କେତେ ଟଙ୍କା ଯାଚିଥିଲେ?
ମୋତେ କହିଲେ ତୁମର 3100 ଟଙ୍କା ନିଅ। କାଲି ଯାଚିଲେ, ମୁଁ ନେଲିନି ପଇସା। ମୁଁ କହିଲି ମୋର ସମ୍ପୂର୍ଣ୍ଣ ପଇସା କେତେ ଦିନ ହେଲା ଲାଗୁ ହେଲାଣି, ମୁଁ ସେଇଟା ଜାଣିବି। ଜାଣିବାରେ ଜାଣି ସାରିଲା ପରେ ମୋତେ ଦେବେ ଭତ୍ତା। ମୁଁ ଟୋଟାଲ୍ ଦରକାର ମୋର ଭତ୍ତା।
ତାହେଲେ ପ୍ରଶାସନ କ'ଣ ନିବେଦନ ରଖିବେ?
ମୁଁ ଆଉ କ'ଣ କରିବି, ସିଏ ତାଙ୍କର ଯାହା କରିବେ ମୁଁ ଯାଇ ଜଣେଇଲି, ଜାଣିଲ। ସେ ତାଙ୍କ ଏମିତିଆ କରୁଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ସଞ୍ଜୁଲତା ଜେନା।
କେଉଁ ଗାଁ?
ବଡ଼ କୁଆଁଲ।
କେଉଁ ପଞ୍ଚାୟତ ଯାଉଛି?
ବିରିପଟା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ସାର୍, ମୋର ଘର ଦ୍ୱାର କିଛି ନାହିଁ। ମୋର ମୋ ଛୁଆ ଖାଇବା ପିଇବାକୁ ପାଉନାହାନ୍ତି, ହତାଶ କାନ୍ଦୁଛନ୍ତି। ମୋ ସ୍ୱାମୀ ଖଟି ପିଟି ପାରୁନି। ମୋ ସ୍ୱାମୀର ଗୋଟେ ଆଖି ନଷ୍ଟ। ମୋର ଭତ୍ତା ନାହିଁ, କିଛି କରିଦେଉନାହାନ୍ତି। ମୋ ସ୍ୱାମୀ ଭତ୍ତା ଖାଇଦେଉଛନ୍ତି, ମୁଁ କିଛି ପାଉନି ସାର୍। ମୋତେ ଏଇ
ଆପଣଙ୍କ ସ୍ୱାମୀ ପାଇଁ ଭତ୍ତା ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କ ସ୍ୱାମୀଙ୍କର ଆଖି ଗୋଟେ ଦେଖାଯାଉନାହିଁ, କିନ୍ତୁ ସେ ଭତ୍ତା ପଇସା ଏପର୍ଯ୍ୟନ୍ତ ଖାଉଛନ୍ତି। RTI ତଥ୍ୟ ଯାହା କହୁଛି, ଯେଉଁମାନେ ପଇସା ଭତ୍ତା ଖାଇଛନ୍ତି କ'ଣ କହିବେ?
ସାର୍, ମୁଁ କେମିତି ଭତ୍ତା ପାଇବି? ମୋ ସ୍ୱାମୀ ମୁଁ କେମିତି ପାଇବି? ମୋ ଛୁଆ କେମିତି ଭଲରେ ରହିବେ? ମୋ ଛୁଆ ପାଉନାହାନ୍ତି ଖାଇବା ପିଇବାକୁ। ମୁଁ ସେଇକୁ ଜଣାଉଛି ସାର୍, ଆପଣ ତାଙ୍କର ଯାହା ବିଚାର କରିବେ।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଘର ଦ୍ୱାର ନାହିଁ, ସେ କିଛି ନାହିଁ, ମୁଁ କେମିତି ରହିବି? ଏଇ କଥା ମୁଁ ତାଙ୍କୁ ଜଣାଉଛି।
ହିସାବରେ ଆପଣ ଗ୍ରାମବାସୀ ହିସାବରେ କ'ଣ ପ୍ରଶାସନ ନିକଟରେ ଦାବି ରଖିବେ?
ମୁଁ ମୋ ପ୍ରଶାସନ ନିକଟରେ ବା ମୋ ଗ୍ରାମବାସୀ ତରଫରୁ ମୁଁ କହୁଛି, ପ୍ରଶାସନ ନିକଟରେ ଏହାର ତଦନ୍ତ କରାଯାଉ ଏବଂ ଏ ଭତ୍ତା ଯେଉଁ ମସିହାରୁ ଆଲର୍ଟ ହେଇଛି, ସରକାରୀ ଆଲର୍ଟ ହେଇଛି, ସେଇ ମସିହାରୁ ଆଜି ପର୍ଯ୍ୟନ୍ତ ଏ ଅକ୍ଟୋବର ମାସ ପର୍ଯ୍ୟନ୍ତ ତାର ଭତ୍ତା ପଇସା ଯେଉଁମାନେ ହଡ଼ପ କରିଛନ୍ତି ତାର ସୁଧ ମୂଳ ସହକାରେ ଆଣିକି ଯଦି ଦେବେ ତାହେଲେ ଠିକ୍ ଅଛି। ତାହେଲେ ଆମେ ଜାଣିବୁ ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଆମର ଯେଉଁ ରେଭିନ୍ୟୁ ମିନିଷ୍ଟର ଅଛନ୍ତି ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ, ଏହାକୁ ବି ମାନେ ଦୃଷ୍ଟିରେ ନେଇ ପୁରା ପୂର୍ଣ୍ଣ ତଦନ୍ତ କରି ଏହାକୁ ସାହାଯ୍ୟ କରନ୍ତୁ। ପ୍ରଶାସନ ତରଫରୁ ମଧ୍ୟ ଏହାକୁ ଅନୁରୋଧ କରାଯାଇ ସାହାଯ୍ୟ କରି ଏହାର କଡ଼ା ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଯେଉଁମାନେ ଏହାର ଦୁର୍ନୀତିଗ୍ରସ୍ତ କର୍ମଚାରୀ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେପରି ପୁନର୍ବାର ଏହାର ପୁନରାବୃତ୍ତି କୌଣସି ଖାଲି ସଞ୍ଜୟ ନୁହେଁ, ଏଇଭଳି ବହୁତ ଲୋକ ଅଛନ୍ତି ଯେଉଁ ପୁନରାବୃତ୍ତି ନ ହେଉ, ଏ ପାଇଁ ସଜାଗ ରହିବା ଦରକାର।
ପ୍ରଶାସନ ନିକଟରେ କ'ଣ ଦାବି ରଖିବେ?
ପ୍ରଶାସନକୁ ମୁଁ ଏ ଦାବି କରିବି ଯେ ମୁଁ କେମିତି ଭତ୍ତା ପାଇବି, ସେଟା ଇଏ କରିକି ମୋତେ କେମିତି ତାଙ୍କୁ ନ୍ୟାୟ ଦିଆହେବ, ନ୍ୟାୟ ଦେଇକି ମୋ ଭତ୍ତା କେମିତି ହେବ ଇଏ କରନ୍ତୁ, ପାଇବି କେମିତି ସେ ବ୍ୟବସ୍ଥା କରନ୍ତୁ।